ତ ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଆପ୍ଲିକେସନ୍ ଖୋଜିଥାଏ। ତ ଫ୍ରେଣ୍ଡସ୍, ଗୋଟିଏ ଆପ୍ଲିକେସନ୍ ଖୋଜୁ ଖୋଜୁ ମୋତେ ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍ ମିଳିଗଲା। ତ ଫ୍ରେଣ୍ଡସ୍, ମୋ ପାଇଁ ବହୁତ ବଢ଼ିଆ ତ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଆପ୍ଲିକେସନ୍। ଯଦି ଗୋଟେ ଖରାପ ଲୋକ ହାତରେ ପଡ଼ୁଛି, ତା ପାଇଁ ଜମାରୁ ବି ଭଲ ଆପ୍ଲିକେସନ୍ ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନେ ଗୁଗଲ୍ ଉପରେ ବହୁତ ଭରସା କରିଥାନ୍ତି। ତ ଫ୍ରେଣ୍ଡସ୍, ଗୁଗଲ୍ର ଗୋଟେ ଏମିତି ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଜରିଆରେ ଆପଣ କାହାର ବି ଯେଉଁଭଳି ଥମ୍ବନେଲ୍ ଦେଖିଲେ, ହ୍ୱାଟ୍ସଆପ୍ ମେସେଜ୍ ହେଉ, ତା ମୋବାଇଲ୍ ମେସେଜ୍ ହେଉ, ତ ସବୁ କିଛି ମେସେଜ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେହି ବି ଡାଉଟ୍ କରିବେ ନାହିଁ ଯେ ଆପଣ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କହିବେ ଯେ ହ୍ୱାଟ୍ସଆପ୍ ୱେବ୍। ତ ଫ୍ରେଣ୍ଡସ୍, ମୁଁ ହ୍ୱାଟ୍ସଆପ୍ ୱେବ୍ କଥା କହିବିନି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆପଣମାନଙ୍କୁ ଏମିତି ମାନେ କହିବି ତ ଭଲ। ମୁଁ ଆପଣଙ୍କୁ କେବଳ ଏଜୁକେସନାଲ୍ ପର୍ପଜ୍ ପାଇଁ କହୁଛି। ଯଦି ଆପଣ ଖରାପ କାମରେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ତ ଆପଣ ଫାଷ୍ଟ ଅଫ୍ ଅଲ୍ ତ ଦାୟୀ ହେବେ। ତ ମୋର ବି ଆମ ଚ୍ୟାନେଲ୍ କୌଣସି ଇଲିଗାଲ୍ ସପୋର୍ଟକୁ ସପୋର୍ଟ କରୁନାହିଁ। ବାସ୍ ଖାଲି ଏଜୁକେସନାଲ୍ ପର୍ପଜ୍ ପାଇଁ ଭିଡ଼ିଓ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ କିପରି ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ସଚେତନ ହେଇପାରିବେ ଯେ ଆପଣମାନଙ୍କୁ କେହି ଆପଣଙ୍କୁ ବି ମୋବାଇଲକୁ କେହି ହ୍ୟାକ୍ କରିପାରିବେନି, ଯାହାଫଳରେ ଆପଣଙ୍କ ମାନେ ଯେଉଁ ମେସେଜକୁ କେହି ବି ଦେଖିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପ୍ଲିଜ୍ ଭଲ ଲାଗିଲେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରି ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିଦେବେ, କାହିଁକିନା ଆପଣ ସାଙ୍ଗମାନେ ଯଦି ଦେଖନ୍ତି, ତାହେଲେ ତାଙ୍କୁ କିଛି ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଯଦି ଭାବୁଛନ୍ତି ହେଲ୍ପଫୁଲ୍ ହେବ, ତାହେଲେ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଉ ଡେରି କରି ଚାଲନ୍ତୁ, କ'ଣ ମୁଁ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନଟି ମୁଁ ଏଇଠି ରଖିଛି। ତ ଫ୍ରେଣ୍ଡସ୍, ଆପଣମାନେ କହିବେ ମେସେଜ୍। ତ ଫ୍ରେଣ୍ଡସ୍, ଆପଣମାନେ ହଁ, ମୁଁ ଏଇଟା କହୁଛି, ଏଇଟା ଗୋଟେ ମେସେଜ୍ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଯଦି ଆପଣ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ପ୍ଲେ ଷ୍ଟୋର୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଏଇଟା ହେଉଛି ଗୋଟେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍। ତ ଦେଖିପାରୁଥିବେ, ଏଇଟା ହେଉଛି ପ୍ଲେ ଷ୍ଟୋର୍ ଅଛି। ତ ଗୁଗଲର ଆପ୍ଲିକେସନ୍ ଦେଖିପାରୁଥିବେ, ଟୋଟାଲ୍ ସଫା ସଫା ଲେଖା ହେଇଛି ଗୁଗଲ LLC। ଦେଖିପାରୁଥିବେ, ଏଇଠି ଗୁଗଲ ଏଇ ଆପ୍ଲିକେସନଟି ଗୁଗଲ ହିଁ ନିଜେ ତିଆରି କରିଛି। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନଟା ପ୍ରାୟ ଦେଖିପାରୁଥିବେ ଗୁଗଲର ସବୁ MI A2 mobile, ଏବେ ଯେଉଁ ଆଣ୍ଡ୍ରଏଡ଼୍ 1 ଆସିଛି, ତ ଫ୍ରେଣ୍ଡସ୍, ଆପଣଙ୍କ ମୋବାଇଲ ବି ଆସିପାରେ। ଯଦି କିଛି ଅପଡ଼େଟ୍ ହେଉଛି, ତାହେଲେ ଏ ଆପ୍ଲିକେସନଟି ଆପଣଙ୍କ ଯେଉଁ ପୁରୁଣା ମେସେଜ୍ ଥାଏ, ତ ଏଇ ମେସେଜଟି ଅପଡ଼େଟ୍ ହେଇପାରେ। ତ ଫ୍ରେଣ୍ଡସ୍, ଏହାର ଗୁଗଲ ଯାହା କହିଛି, ମୁଁ ଆପଣମାନଙ୍କୁ କହୁଛି। ତ ଫାଷ୍ଟ ଅଫ୍ ଅଲ୍, ଏ ଆପ୍ଲିକେସନ୍ ଆପଣ ଯଦି ଡାଉନଲୋଡ଼ କରୁଛନ୍ତି, ତ ଲୋକ ୟାକୁ କିପରି ଖରାପ ଭାବରେ ୟୁଜ୍ କରୁଛନ୍ତି, ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ମୁଁ କହିଦେଉଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଆପ୍ଲିକେସନଟିକୁ ଓପନ୍ କରିବେ, ତ ଆପଣଙ୍କ ସାମନେ ଏଇଭଳିଆ ଇଣ୍ଟରଫେସ୍ ରହିଯିବ। ତ ମୁଁ ଏଇଟାକୁ ଡାର୍କ ମୋଡ଼୍ କରିଛି। ତ ଦେଖିପାରୁଥିବେ, dark mode disable, dark mode କରିଦେଲେ ତ ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କ ସାମନେ ଏଇଭଳିଆ ଇଣ୍ଟରଫେସ୍ ରହିଯିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ କିଛି ପରମିସନ୍ ଦେଇଦେବାର ଅଛି। ତାପରେ ଆପଣଙ୍କର ମେସେଜଟିକୁ ଚେଞ୍ଜ କରିଦେବାର ଅଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଏଇଟା ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରନ୍ତୁ। ତ ଆପଣଙ୍କୁ କାହା ମୋବାଇଲରେ ବି ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ ଯେତେବେଳେ ଆପଣ ଇନଷ୍ଟଲ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ୟାର ଆପ୍ଲିକେସନ୍ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର କାମ ମଧ୍ୟ ବହୁତ ବଢ଼ିଆ। ତ ଏଇଠି ଯେତେବେଳେ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିଦେବେ, ତ ଦେଖିପାରୁଥିବେ, ଥ୍ରୀ ଡଟ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଦେଖିପାରୁଥିବେ ମେସେଜ୍ ଫର୍ ୱେବ୍ ଗୋଟେ ଏଇଠି ଅଛି। ତ ମେସେଜ୍ ଫର୍ ୱେବ୍ ଗୋଟେ ଏଇଠି ଅଛି। ତ ଫ୍ରେଣ୍ଡସ୍, ଆପଣ ଯେତେବେଳେ QR code scan କରିବେ, ତ ଆପଣଙ୍କୁ ଗୋଟେ ସ୍କାନର କୋଡ଼୍ ମାଗିବ। ତ ଫ୍ରେଣ୍ଡସ୍, ଆପଣ ଯାହାର ବି ସାଙ୍ଗର ବି ମୋବାଇଲରେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଗୋଟେ ମେସେଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆପଣ କିପରି ଦେଖିବେ ନା, ତାର ହ୍ୱାଟ୍ସଆପ୍, ତାର କ୍ରୋମ୍ ବ୍ରାଉଜରକୁ ଚାଲିଯାଆନ୍ତୁ। ତାର କ୍ରୋମ୍ ବ୍ରାଉଜର ଚାଲିଯାଇ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ତ ଏଇଟା ଆପଣ କ୍ରୋମ୍ ବ୍ରାଉଜରକୁ ଆସିବେ। ତ କ୍ରୋମ୍ ବ୍ରାଉଜର ଦେଖିପାରୁଥିବେ, ମୁଁ ଏଇଠି ଓପନ୍ କରିଦେଇଛି। ତ ଦେଖିପାରୁଥିବେ messageandroid.com, ଆପଣ ୟାକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଦେଖିପାରୁଥିବେ ସେଇଭଳି ପୁରା ମେସେଜଟି। ଏଇଟା ହେଉଛି ଗୁଗଲ, ଏଇଟା କମ୍ପ୍ୟୁଟର ମାନଙ୍କ ପାଇଁ। ତ କମ୍ପ୍ୟୁଟର ଏଇଟା କେବଳ ଦେଖିବା ପାଇଁ, କିନ୍ତୁ ଲୋକ ଏହାକୁ ବହୁତ ଖରାପ କାମରେ ୟୁଜ୍ କରୁଛନ୍ତି। ତ ପ୍ରାୟ ଆମ ଲୋକ କେହି ଜାଣିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣ ଜାଣିଥିଲେ କି ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ତ ନିଶ୍ଚୟ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିଦିଅନ୍ତୁ, ଆପଣ ସାଙ୍ଗମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, messageandroid.com ଆପଣ କ୍ଲିକ୍ କରିଦେବେ, ତ ଆପଣଙ୍କ ସାମନେ ଏଇଭଳିଆ ଇଣ୍ଟରଫେସ୍ ରହିଯିବ। ତ ଏଇଟା ଆପଣଙ୍କୁ ଯଦି ସାଙ୍ଗର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସାଙ୍ଗର ମୋବାଇଲକୁ ଏଇଟା ଇଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗ ହିଁ ଜାଣିପାରିବ ନାହିଁ ଯେ ଏଇଟା କର ମୋର ହ୍ୱାଟ୍ସଅପ୍ ମେସେଜ୍ ୟା ମଧ୍ୟ ହ୍ୟାକ୍ ହେଇପାରେ। ତ ଫ୍ରେଣ୍ଡସ୍, ଯେତେବେଳେ ଦେଖିପାରୁଥିବେ ଏଇଭଳିଆ ମୁଁ ଏଣ୍ଟର କରିଦେଇଛି। ଏଣ୍ଟର କରିସାରିଲା ପରେ ଦେଖିପାରୁଥିବେ ଗୋଟେ QR code scanner ଏଇଠି ଆସିଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଆପଣ ସାଙ୍ଗ ମୋବାଇଲରେ କରିବେ। ମୁଁ କହିଦେଉଛି ଆଉଥରେ, ଆପଣ ସାଙ୍ଗ ମୋବାଇଲରେ messageandroid.com open କରି ଆପଣ ଯେତେବେଳେ କ୍ଲିକ୍ କରିଦେବେ, ତ ଆପଣ ସମୟ ପୁରା ଏଇଭଳି ୱେବ୍ ଆସିଯିବ। ଏଇଠି ଗୋଟେ ସ୍କାନର କୋଡ଼୍ ରହିବ। ତ ପୁଣି ବ୍ୟାକ୍ ଆସିଯାନ୍ତୁ। ବ୍ୟାକ୍ ଆସିଲା ପରେ ତ ମେସେଜ୍ ଅପସନ୍ ଆପଣଙ୍କ ମୋବାଇଲରେ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖିପାରୁଥିବେ ଏଇଠି ଗୋଟେ ଅପସନ୍ ଅଛି, ଥ୍ରୀ ଡଟ୍ କ୍ଲିକ୍ କରନ୍ତୁ। ତ ମେସେଜ୍ ଫର୍ ୱେବ୍ ଗୋଟେ ଅପସନ୍ ଅଛି। ତ ଆପଣ ଏଇଠି ଦେଖିପାରୁଥିବେ ମେସେଜ୍ ଫର୍ ୱେବ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ QR code scanner କରିଦେଇକି ସେଇ ଯେଉଁ ଆପଣ ସାଙ୍ଗ ମୋବାଇଲରେ ଯେଉଁ QR କୋଡ଼୍ଟି କାଢ଼ିଥିଲେ, ତ ତାର QR କୋଡ଼୍କୁ ଆପଣଙ୍କୁ ସ୍କାନ୍ କରିଦେଇ ସାରିଲା ପରେ ତା ମୋବାଇଲର ଯେତେ ସବୁ ମେସେଜ୍ ଆସୁଛି, ତ ସବୁକିଛି ଆପଣମାନେ ଦେଖିପାରିବେ। ଏମିତି ମଧ୍ୟ ତା ଫେସବୁକ୍ ନମ୍ବର ଯଦି ଆପଣ ଜାଣିଛନ୍ତି, ତାହେଲେ ଫେସବୁକ୍ ନମ୍ବର ମଧ୍ୟ ଆପଣ ହ୍ୟାକ୍ କରିପାରିବେ। ତ ସେଟା କେହି ବି ବିଶ୍ୱାସ କରିପାରିବେ ନାହିଁ। ତ ଆପଣ ଏମିତି କରିପାରିବେ, ଆପଣ ସାଙ୍ଗ ମଧ୍ୟ ଜାଣିପାରିବେ ନାହିଁ। ଆପଣ ଏମିତି କରିଦେଲେ ତ ୟା ମଧ୍ୟରେ ହ୍ୱାଟ୍ସଆପ୍ ହ୍ୟାକ୍ କରିପାରିବେ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ପୁରା ସିମ୍ପଲ୍ ଟ୍ରିକ୍ ଆପଣମାନେ ଆଗରୁ ମଧ୍ୟ ମୁଁ କହିଦେଇଛି। ତ ହ୍ୱାଟ୍ସଆପ୍ ୱେବ୍ରେ ଯେଉଁଭଳି କାମ କରିଦେବେ, ବାସ୍ ଆପଣମାନଙ୍କୁ ମଧ୍ୟ ସେଇଭଳି କାମ ଦେବ। ତ ହ୍ୱାଟ୍ସଆପ୍ ଓପନ୍ କରି ମୁଁ ଆପଣମାନଙ୍କୁ ଟିକେ କହିଦେଉଛି। ତ ହ୍ୱାଟ୍ସଆପ୍ ଓପନ୍ କରିସାରିଲା ପରେ ହ୍ୱାଟ୍ସଆପ୍ ୱେବ୍ ଉପରେ ଆପଣ ଚାଲିଯାଆନ୍ତୁ। ୱେବ୍ ଉପରେ ଆସିଲା ପରେ ତ ଦେଖିପାରୁଥିବେ ଏଇଠି ୱେବ୍ ଉପରେ ଆସିଲା ପରେ ଗ୍ରୋ ଏଇଠି ମାରିଦିଅନ୍ତୁ। ତ ହ୍ୱାଟ୍ସଆପ୍ ମେସେଜ୍ ମଧ୍ୟ ଆପଣ ସବୁକିଛି ଦେଖିପାରିବେ। ତ ଆପଣମାନେ ଏମିତି ଜାଣିଥିବେ, ତ ଏଇ ମେସେଜ୍ରେ ସବୁକିଛି ଆପଣମାନେ ଦେଖିପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ ଆଣ୍ଡ୍ରଏଡ଼୍ ମେସେଜ୍ ଉପରେ ଯଦି ଆପଣ ସ୍କାନ୍ କରିଦେଉଛନ୍ତି, ଏମିତିକି ତା ଯେଉଁ ମେସେଜ୍ ଆସିଥିବ, ହ୍ୱାଟ୍ସଆପ୍ ମେସେଜ ଯେଉଁ ଆସୁଥିବ, ତାର ନୋଟିଫିକେସନ୍ ନିଶ୍ଚୟ ଦେଖାଯାଉଥିବ। ତ ସେ ନୋଟିଫିକେସନ୍ ମେସେଜକୁ ସେ କାଢ଼ି ଆପଣମାନଙ୍କୁ ଦେଖାଇଦେବ। ତ ଫ୍ରେଣ୍ଡସ୍, ଏଇଟା ମୋ ପାଇଁ ବହୁତ ବଢ଼ିଆ। କିନ୍ତୁ ଆପ୍ଲିକେସନଟି ବାହାରିଛି ବହୁତ ବଢ଼ିଆ, କାହିଁକିନା ଯଦି ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ହେଇଯାଉଛି, ତାହେଲେ କମ୍ପ୍ୟୁଟର ଥ୍ରୁରେ ଆପଣମାନେ ଦେଖିପାରିବେ। କିନ୍ତୁ ଲୋକ ଏହାକୁ ବହୁତ ଖରାପ କାମରେ ୟୁଜ୍ କରୁଛନ୍ତି। ତ ଆପଣମାନଙ୍କୁ ମୁଁ କହିଦେଇଛି, ଯଦି ଆପଣ ଖରାପ କାମରେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଦାୟୀ ହେବେ। ତ ପ୍ଲସ୍ ଆପ୍ଲିକେସନ୍ ଖାଲି ଆପଣମାନଙ୍କୁ କହିବାର ଥିଲା, ଯଦି ଆପଣ ମୋବାଇଲକୁ କେହି ବି, ଯଦି ଆପଣ ଡାଉଟ୍ରେ ଅଛନ୍ତି, ଆପଣ ମୋବାଇଲକୁ କେହି ବି କିଛି ବି ଖରାପରେ କରିଛନ୍ତି, ମେସେଜ ସବୁ ଜାଣି ନେଉଛନ୍ତି, ତାହେଲେ ଏଇ ଟ୍ରିକ୍ ଜରିଆରେ ସେ କରିପାରିଥାଏ। ତ ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା, ତ ନିଶ୍ଚୟ ମତାମତ କମେଣ୍ଟରେ ଜଣାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇ ନିଶ୍ଚୟ ଡାଉନଲୋଡ଼ କରି ନିଶ୍ଚୟ କାହାର ଯଦି ମଜା ନେବା ପାଇଁ ଚାହୁଁଛନ୍ତି, ମଜା ଉଠାନ୍ତୁ। ତ ଆପଣ ସାଙ୍ଗକୁ ଯଦି ଶିଖାଇବା ପାଇଁ ଚାହୁଁଛନ୍ତି, ଏଇଭଳି ମୋବାଇଲ ହ୍ୟାକ୍ ଥାଇପାରେ। ତ ଫ୍ରେଣ୍ଡସ୍, ରହୁଛି। ଆଜି ରହିଥିଲା ଭିଡ଼ିଓଟି। ତ ନିଶ୍ଚୟ କମେଣ୍ଟ କରି କହିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରି ପାଖରେ ଥିବା ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ବାଏ।